ଗରମ ଗରମ ରୁଟି ଫୁଲୁଥିବ, ତା ସାଙ୍ଗରେ ଦରକାର ଟିକେ ଭେଜିଟେବୁଲ ମିକ୍ସ। ଆଇଁଷ ପରେ ଯଦି କ୍ଷୀର ଖାଇବେ, ଶାସ୍ତ୍ର କହିଛି ଆପଣଙ୍କୁ ହେଇଯିବ ରିସ୍କ। ଯଦି ଫ୍ୟାମିଲିରେ ଖୁସି ଚାହୁଁଛନ୍ତି, ତାହେଲେ ଘରେ ବସନ୍ତୁ, ଟିଭି ଖୋଲନ୍ତୁ ଆଉ ଦେଖନ୍ତୁ ଭାଉଜ ନମସ୍କାର ରିମିକ୍ସ।
ଭାଉଜ ନମସ୍କାର।
ଆପଣ ଘରେ ଘରେ ପାଚେରୀ ଥିବ, ପାଚେରୀ ପାଖରେ ଚାଖେଣ୍ଡେ ଖଣ୍ଡେ ଜାଗା ଥିବ, ସେଇଥିପାଇଁ ଦାଦା ଘର ବଡ଼ ବାପା ଘର ଆପଣଙ୍କର ଗୋଟେ ଯୁଦ୍ଧ ହେଇଯିବ। ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ଗୋଟେ ଅଳ୍ପ ଏରିଆ ଥିବ, ସେଇଆକୁ ପାଇବା ପାଇଁ ଇଏ ଦେଶ ଚାହିଁବ, ସିଏ ଦେଶ ଚାହିଁବ, ସେଥିପାଇଁ ଗୋଟେ ଯୁଦ୍ଧ ହେଇଯିବ। କ୍ରିକେଟ ପଡ଼ିଆରେ କିଏ ୱାର୍ଲଡ କପ୍ ଜିତିବ, ସେଇଥିପାଇଁ ଗୋଟେ ଯୁଦ୍ଧ ହେଇଯିବ। ପାଇବା ପାଇଁ ଯୁଦ୍ଧ ସବୁଠି ଅଛି। ଆଉ ଯୁଦ୍ଧ ପୂର୍ବରୁ ଶୀତଳ ଯୁଦ୍ଧ ଟିକେ ହେବ। ଆଉ ଶୀତଳ ଯୁଦ୍ଧ ଯଦି ନ ହେବ, ଯୁଦ୍ଧ କ'ଣ ମଜା ଲାଗିବ? ଯେମିତି ଘର କରରେ ପାଚେରୀ ପାଖ ଜାଗା ପାଇଁ ସ୍ତ୍ରୀ ସ୍ୱାମୀ କହୁଥିବ, ମଲା ତମେ ତ ଘରେ ରହୁନ, ସିଏ ତାଙ୍କର ନେଇଗଲେ, ଆମେ କ'ଣ କରିବୁ? ତମେ ତ ଘରେ ରହିକି ବୁଝିବା କଥା ନା ନାହିଁ? ତମେ ତ ବାରଆଡ଼େ ବୁଲିଲ, ନିଜ ଜାଗାକୁ ପର ଲୋକ ନେଇଗଲେ, ତମେ କ'ଣ କରିବ, କ'ଣ କରୁଥାଅ? ଏଇଟା ହେଲା ଶୀତଳ ଯୁଦ୍ଧ ପରିସ୍ଥିତି। ତାପରେ ସ୍ୱାମୀ ତାତିବ, ଏ କିଏ ନେଲା ଆମର ଜାଗା? ଖରାପ ଭାବିବେନି, ଏଇଟା ହୁଏ। ଇଣ୍ଡିଆ ପାକିସ୍ତାନ ଭିତରେ ସେମିତି ଯୁଦ୍ଧ ହେବ, ଦେଶ ଭିତରେ ତାଙ୍କର ସବୁ କଥା ଚାଲିବ, ଆରେ ସିଏ କ'ଣ ଆମ ଜାଗା ନେଇଗଲେ, ଲୋକମାନେ କମେଣ୍ଟ ଦେବେ, ଆମ ହକ୍ ଆମେ ଛଡ଼େଇବା, ଆମ ହକ୍ ଆମେ ପାଇବା। ତାପରେ ସୈନିକ ଫୁଟେଇବେ, ଢୋଢା ଢୋଢା ଢୋଢା, ଚାଲିଲା ଯୁଦ୍ଧ। ସେମିତି ଧୋନି ଶିବିରରେ ତାଙ୍କର ଭିତରେ ଭିତରେ କଥାବାର୍ତ୍ତା ହେଇଯିବେ, ଖେଳରେ କ'ଣ ହେବ, କିଏ ବୋଲିଂ କରିବ, କିଏ ବ୍ୟାଟିଂ କରିବ। ସେଇଟା ହେଲା ଶୀତଳ ଯୁଦ୍ଧ ପରିସ୍ଥିତି। କିନ୍ତୁ ଆମ ଘରେ ଶୀତଳ ବଇଛି, ତା ଆଗରେ ଶୀତଳ ଯୁଦ୍ଧ ଚାଲିଛି, ଦେଖିନଥିବେ, ଭାଉଜ ଦେଖେଇ ନାହାନ୍ତି। ଭାଉଜ ନମସ୍କାରରେ ସିଏ ତ କାଲି ଖେଳ ବେଳେ ଯୁଦ୍ଧଟାକୁ ଦେଖୁଛନ୍ତି, ହେଲେ ଯୁଦ୍ଧ ପୂର୍ବର ଶୀତଳ ଯୁଦ୍ଧଟା ଡିଜେ ପ୍ରଭୁ ଦେଖାଉଛି, ଦେଖନ୍ତୁ।
କାଶ ମୁଁ ଜିତି ଯାଆନ୍ତି ଚାରିଟା ଯାକ। କାଶ ନାହିଁ, ଏମିତି ମୁଁ ଜିତିବି।
ଜିତିବି।
କାଶ ନାହିଁ, ମୁଁ ଜିତିବି।
ଆଉ ସେ ଗୋଲ୍ଡ
ଟିକେ ଗେମ୍ ଗୁଡା ଟିକେ ସହଜ କରିଦବ। ଗେମ୍ ଗୁଡା ଟିକେ ସହଜ
ଇଜି ଅଛି। ଗେମ୍ କଣ କରିବାର ଅଛି ଭାଉଜ କହିଲ?
ବହୁତ ସହଜ।
ଡେ ଟୁ ଡେ ଲାଇଫରେ ଯାହା କରୁଥିବ ସେମିତି ଜିନିଷ।
ବାସ୍, ଖାଲି ଆମେ ଆଉ ଟିକେ ପରେ ଦେଖି ଖେଳିଲେ ସେ ଜାଣିଯିବେନି।
ଖାଲି ଟିକେ ସ୍ପୋର୍ଟି ହେଇ ଖେଳିବାର ଅଛି, ବାସ୍ ସରିଲା। ତାହେଲେ ସୁନାର ଦିଶା ନେଇକି ଯାଉଛି।
ଦିଶା ତ ଏବେ ଜୋରଦାର ଲାଗିଛି ସବୁ ଶୋଭନକୁ ବାହା ହେବା ପାଇଁ।
ସେଇଟା ପିନ୍ଧିଦେବି ବାହାଘର।
ବାହାଘରରେ ସେଇଟା ଭାଉଜଙ୍କ ତରଫରୁ ଆଉ।
ଏ ସ୍ୱପ୍ନା ବି ବାହା ହେବା ପାଇଁ ଇଣ୍ଟରେଷ୍ଟେଡ ଦେବକୁ।
ଓହୋ।
ଦେବ ଆମ ଶ୍ରଦ୍ଧାର ଦିଅର।
ତାଙ୍କୁ।
ଦେବରାନୀ।
ହଁ, ସେ ଦେଇଗଲେ ଦେବରାନୀ।
ୟେସ୍, ଦେବକୁ ଦେବରାନୀ।
ଦେବକୁ ଦେବରାନୀ।
ତାହେଲେ ସେ ନେକଲେସଟା ମୁଁ ନେଇକି ଯିବି।
ସେ ତା ପାଇଁ ଖେଳିବାକୁ ପଡିବ।
ଦି ଜଣ ବାଡ଼ା ବାଡ଼ି।
ବାହା ହେଲା ବେଳେ ସେଇଟା ଲଗେଇବି ନା।
ତା ପାଇଁ ଖେଳିବାକୁ ପଡିବ।
ମୋହିନୀର କିଛି ଟେନସନ ନାହିଁ।
ସେ ତ
ନାଇଁ, ସିଏ ନେଇକି ଆସିଲେ ମତେ ଦବାକୁ ପଡିବ ନା, ନହେଲେ ମୋ ଦିଅର ସହିତ ମୁଁ ବାହାର କରେଇ ହିଁ ଦେବିନି।
ଆଉ ବଡ ଯା ନା।
ନିତୁ ତ ବର୍ତ୍ତମାନ ଟିକେ ୱେଟ୍ ନା, ବାହାଘର ଫାହାଘର କିଛି କଥା
ମୁଁ ଜିତିଲେ ବି ତାକୁ ଦେବିନି।
ନେଇକି ଯିବି ମୁଁ ମୋ
ମୁଁ ଦେବି ବି ନାହିଁ। ଖାଲି ସବୁବେଳେ ଝଗଡ଼ା କରୁଛି ମୋ ସହିତ, ଗାଳି କରୁଛି ମତେ, ଭାଉଜ ମାନଙ୍କ ସହିତ ଜମା ଦେବିନି।
ଭାଉଜ, ତମେ ଏଗୁଡ଼ା ଯାହା କଲ ଆକ୍ଚୁଆଲି ଠିକ୍ କଲନି। ମୋତେ ଆକ୍ଚୁଆଲି ସିରିୟସଲି ଭଲ ଲାଗିଲାନି। ତମେ ମୋ ଦେହ ବଳିଦେ ତୋ ଦେହ କଳା ସିରିଏଲର ମୋହିନୀକି ଡାକିଛ ଆମ ଘରକୁ, ସେ ନାଚିକି ଷ୍ଟେଜ୍ ଭାଙ୍ଗିବା ପରିସ୍ଥିତି ପଳେଇଛନ୍ତି। ତମେ ଏଇଟା କେମିତି ଦେଖେଇନ କହିଲ? ମୋ ତାଙ୍କ ଘରୁ ଲୋକ ସବୁ ଫୋନ୍ କରିଦେଲେ ମୋ ଦେହ କଳାରୁ, କହିଲେ ଆମ ମୋହିନୀ ଗୋଟେ ଯାଇଥିଲା, ତମେ ଗୋଟେ ନାଚିଲା, ତମ ଭାଉଜ ଦେଖେଇଲେ ନାହିଁ। ମୁଁ କ'ଣ କହିଥାନ୍ତି, ମୋ ପାଟି ଆଫୁ ଆଫୁ ମାରିଗଲା। ଭାଗ୍ୟକୁ ମୋ ମୋବାଇଲରେ ମୁଁ ସେଇଟା ସୁଟିଂ କରିଥିଲି ବୋଲି। ଆଉ ଆପଣ ଏଠି ଦେଖନ୍ତୁ।
ଆଇଲା ଆଇଲା ଯେବେ ପଛରୁ ଧଇଲା, ଚମକି ଗଲି ଓଗୋ ଇସ୍। ସାଇଲା ସାଇଲା ସବୁ ସରମ ସାଇଲା, ମାଗିଦେଲା ଯେବେ କିସ୍। ଭାରି ସିଆଣା ଜଣେ ବହନା ଦିନକୁ କରିଲା ରାତି, କଥା ଏମିତି କାନି କହିଲା, ଲାଜରେ ଗଲି ମୁଁ ତିତି। ଟିଟିକି ଟିଟିକି ହାୟ କିଏ ସେ ଭରିଛି, ହା ଟିଟିକି ଟିଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିଟିକି ଟିଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ହାୟ ତୁଚ୍ଛାଟାରେ ରାଗେ ମିଛଟାରେ, ଖୋଜି ମୋ ଭିତରୁ ରେଶମି ରେଶମି ଛୁଆଁ। ହାୟ ମୋ ଚୁନରିରେ ଲେଖିଦେଲା ଧୀରେ ନାଲି କଲମରେ ତା ନାଁ। ଭାରି ସିଆଣା ଜଣେ ବାହାନା ଦିନକୁ କରିଲା ରାତି, କଥା ଏମିତି କାନି କହିଲା, ଲାଜରେ ଗଲି ମୁଁ ତିତି। ଟିଟିକି ଟିଟିକି ହାୟ କିଏ ସେ ଭରିଛି, ହା ଟିଟିକି ଟିଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିଟିକି ଟିଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ସମସ୍ତଙ୍କ ଦୁନିଆରେ।
ଓଡ଼ିଶାର ସବୁଠୁ ବଡ଼ ଗାଁ ହେଲା ଭୁବନ। ଇଣ୍ଡିଆର ସବୁଠୁ ବଡ଼ ନଦୀ ହେଲା ପୁଣ୍ୟତୋଇ ଗଙ୍ଗା। ଆଉ ୱାର୍ଲଡର ସବୁଠୁ ବଡ଼ ଜିଭ ହେଲା କାହାର ଜାଣିଛନ୍ତି ଆପଣ? ଟିଭି ଦେଖନ୍ତିନି ବୋଧେ? ଏ ଗୋଟେ ଲୋକ ଆସିନି, ତାର ଢୁବି ତାବଲା ବାଜି ତାର ବଡ଼ ଜିଭ। କାହିଁକି କହିଲି କହିଲେ, ଭାଉଜ ତାଙ୍କ ଘରେ ଯେଉଁ ଟଙ୍ଗ ଟୁଇଷ୍ଟର କରନ୍ତି, ବଗ ବେକ ବଙ୍କା, ବଗ ବାପା ବାପାଙ୍କ ବଗ, ସିଏ ବି ଅଇଲେ ଆଣ୍ଠେଇ ପଡ଼ିବ, ସେ କହିପାରିବନି। କିନ୍ତୁ ଆମର ଜଣେ ଭାଉଜ ଆଇଥିଲେ, ଭାଉଜ ତାଙ୍କୁ କି ଟଙ୍ଗ ଟୁଇଷ୍ଟର ଦେଲେ, ତାଙ୍କ ଟଙ୍ଗ ସିନା ଟୁଇଷ୍ଟ କଲେ ହେବ। ସେ 2.5 ମିନିଟ୍ ଖଣ୍ଡେ କହିଲେ, ମିନିଟିଏ କହିବା କଥା ସେ 3 ମିନିଟ୍ କହିଲେ। ଆପଣ ଟିକେ ଦେଖନ୍ତୁ।
Okay, and your time starts now.
ନଣ୍ଡା ମୁଣ୍ଡ ଥଣ୍ଡା ଥଣ୍ଡା ମୁଣ୍ଡ ନଣ୍ଡା, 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 ନଣ୍ଡା ମୁଣ୍ଡ ଥଣ୍ଡା ମୁଣ୍ଡ ନଣ୍ଡା, ନଣ୍ଡା ମୁଣ୍ଡ ଥଣ୍ଡା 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 ଥଣ୍ଡା ମୁଣ୍ଡ ନଣ୍ଡା।
ଆହୁରି ଅଛି 15।
ନଣ୍ଡା ମୁଣ୍ଡ ଥଣ୍ଡା ଥଣ୍ଡା ମୁଣ୍ଡ ନଣ୍ଡା, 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 ନଣ୍ଡା ମୁଣ୍ଡ ଥଣ୍ଡା ଥଣ୍ଡା ମୁଣ୍ଡ ନଣ୍ଡା।
ଭାଉଜ, ତମେ ତ ଛୋଟବେଳେ ଜିଭ ତଳେ ଗୋଡ଼ି ଦେଇକି ବର୍ଣ୍ଣବୋଧ ବହି ପଢୁଥିଲ।
25 ଥର ଭାଉଜ ଆପଣ ଠିକ ଭାବରେ କହିଲେ।
ଭାଉଜ, ସତରେ ତାକୁ ମାନିଗଲି। ଆଉ ମାନେ ଯଦି ଯୁବରାଜ ସିଂ ଭଳିଆ ବ୍ୟାଟ୍ସମ୍ୟାନ୍ ଗୋଟିଏ ଟିମ୍ରେ 10-11 ଜଣ ଥିବେ ଆଉ ମ୍ୟାଚ୍ 20-20 ହେଇଥିବ, ତାହେଲେ ସାମ୍ନା ବାଲା ଲୋକ ବୋଲିଂ କରିବେନି, ସେ ଘରକୁ ପଳେଇବେ। ଆଉ ଯଦି 6ଟା ବଲେ 6ଟା ଛକା ମାରିବ, ସେ କେମିତି ବୋଲିଂ କରିବେ? ଆଉ ଭାଉଜ, ତମେ ଯେଉଁ ରେଟ୍ରେ ଟଙ୍ଗ ଟୁଇଷ୍ଟର ଆନ୍ସର ଦେଉଛ, ତମ ଭଳିଆ 4 ଜଣ ଯଦି ଖେଳାଳି ହେଲେ ଆମେ ଭାଉଜ ତାପରେ କ'ଣ କରିବେ କିଛି ବୁଝିପାରିବେନି। ମାନିବାକୁ ପଡ଼ିବ ଭାଉଜ, ଭାଉଜ ମାନିବାକୁ ପଡ଼ିବ, ମାନିଗଲି। ଆପଣ ଯେତେ ଯାହା କରନ୍ତୁ, ଭାଉଜମାନଙ୍କ ମୁହଁରେ ଆପଣ ତାଲା ପକେଇ ପାରିବେନି। କାହିଁ କହିଲେ, ଆପଣ ତାଙ୍କୁ ଯେଉଁ ଗୋଟେ କଥା କହିଥିବେ, ଏଇଟା ସିକ୍ରେଟ୍ କଥା, ମନେ ରଖିଥାଅ, କାହାକୁ କହିବନି। ହଁ, ମୁଁ କାହାକୁ କହିବିନି। ଜାଣିଛ, ତାଙ୍କ ପୁଅ ନୁହଁ, ସେ ରାସ୍ତାରେ ଯାଉଥିଲା ପଡ଼ିଗଲା, ଏ କଥା କାହାକୁ କହିବନି। ତାର କଥାଟା ଏଇଆ। ଭାଉଜ ତା ପରଦିନ, ଏଇ ଜାଣିଛ, ଏଇଟା ସିଏ ମନା କରିଥିଲେ କହିବାକୁ, ମୁଁ ବି ଚାହୁଁନି କହିବାକୁ ଯେ ତାଙ୍କ ପୁଅ କାଲି ପଡ଼ିଗଲା ବୋଲି। ତାମାନେ ସେ କ'ଣ କହିଲେ? କହିଲେ ମାନେ ତାଙ୍କର କେବେ ପାଟିରେ ତାଲା ପଡ଼ିକି ରହେନି। ଭାଉଜ କହିଲେ ପାଟିରେ ତାଙ୍କର ତାଲା ପଡ଼ି ରହେନି, ମାନେ ତାଲା ଖୋଲିବାରେ ସିଏ ମାଷ୍ଟର। ଚାଲିଲା ଗେମ୍ ଖେଳ, ତାଲା ଖୋଲ, ତାଲା ଖୋଲ। ଆପଣମାନେ ମୋତେ ଚାହାନ୍ତୁନି, ସିଆଡ଼େ ଟିକେ ଦେଖିଲେ।
ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଟାଇମର ଯେତେବେଳେ ଷ୍ଟାର୍ଟ ହବ।
Ready? And your time starts now.
ଜଲ୍ଦି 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 ଜଲ୍ଦି। ଜଲ୍ଦି।
ଚାବି ଅଛି।
ଚାବି ତ ଅଛି।
ଭାଉଜ, 15 ସେକେଣ୍ଡ ରହିଲା।
ଗଲା।
ଭାଉଜ, 5, 4, ଓକେ। ଆଉ 4 ସେକେଣ୍ଡ ଥିଲା।
ନେକ୍ସଟ ଆସିବେ।
Ready?
Ready?
And your time starts now. ନାଇଁ, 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 କିଛି ହବନି।
ଟାଇମ୍ ପଳଉଛି, ଟାଇମ୍ ପଳଉଛି।
ନା, ଗୋଟେ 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 ଗୋଟେ। ଇସି, ହେଇଗଲା ହେଇଗଲା ହେଇଗଲା। ଭାଉଜ, କଣ ଲାଗୁଛି, କେତେ ସେକେଣ୍ଡରେ ଖୋଲିଲେ?
10 to 12। Samita ଭାଉଜ ରେଡି? ଆସ।
ରେଡି?
କଣ ଲାଗୁଛି, ବିନିତା ଭାଉଜଙ୍କଠୁ ଜଲ୍ଦି ହବ ନା ଡେରି ଲାଗିବ?
ଟ୍ରାଏ କରିବି।
କହି ହଉନି ନା? ଓକେ।
ହଉ, ତାହେଲେ ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ।
ଭାଉଜ, ସମୟ ଚାଲି ଯାଉଛି, ଟ୍ରାଏ।
ଗଲା, ମାନେ ସେତିକିରେ ଟ୍ରାଏ କରିଦେଇଥାନ୍ତେ ଦିଟା। ହେଇଯାଇଛି, ହେଇଯାଇଛି, ହେଇଯାଇଛି। ଟିକେ ଲେଟ୍ ହେଲା କିନ୍ତୁ ହେଇଯାଇଛି।
ହେଇଗଲା। ପୂଜା ଭାଉଜ ରେଡି? ଆସ।
And your time starts now.
ଏଇ ଖୋଲିଲା ତ।
ଓ।
ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଭିଡ଼ିଓ ଦେଖେଇବି, ସେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ବି କହିବେ, ପ୍ରଭୁ ତୁ ଓଡ଼ିଆ ନୁହଁ, ତୁ ଗୋଟେ ଇଂଲିଶ ଚ୍ୟାନେଲରେ ଜର୍ଣ୍ଣାଲିଷ୍ଟ ହବୁ, ସାମ୍ବାଦିକ ହବୁ। ମୌକା ଦେଖି ମୋ କ୍ୟାମେରାରେ ସୁଟିଂ କରିଛି ନା ଆଉ। ଭାଉଜ କିନ୍ତୁ ଏ ଭିଡ଼ିଓଟା ଦେଖେଇ ନାହାନ୍ତି ମ। ଏ ଯେଉଁ ସିଂହଦ୍ୱାର ସିରିଏଲର ଦୁଇ କଳାକାର ଆସିଥିଲେ, ଆପଣମାନେ ତାକୁ ଭଲ ଭାବେ ଜାଣିଛନ୍ତି ମ। ପ୍ରାଇଜ୍ ପାଇଁ ସେ ତାଙ୍କ ଭିତରେ କସରତ କରିଦେଇଛନ୍ତି ଫାଙ୍କା ଦେଖିକି ନା ଆଉ, କିନ୍ତୁ ଭାଉଜ ତାକୁ ଦେଖେଇ ନାହାନ୍ତି। ଡିଜେ ପ୍ରଭୁ କ'ଣ ଛାଡ଼ିବ? ଏଇଟା ଦେଖେଇଲେ ପରା ମୋ ଟିଆରପି, ଏଇଥିରେ ମୋ ପଇସା। ଆପଣ ଏଇଟା ଦେଖନ୍ତୁ।
ଟିଟିକି ଟିଟିକି ହାଇ କି ସେ ଭରିଛି, ହା ଟିଟିକି ଟିଟିକି ହୁଏ ମୋ ଛାତି।
ପଛୁଆ ପଛୁଆ ଆସିଲେ।
ନା ନା।
ହଁ, ଯାହାହେଲେ ଏଇଠି ଥିଲେ, ଏଇଠି ଥାଇକି ବସିଲେ।
ହଁ, ବଟ୍ ମୁଁ ବସିଲି ନା, ତ ତମର ବସିବାର ଥିଲା।
ଆରେ ନା, ଯାହାହେଲେ ଏଇଠୁ ଯାଇକି ଯଦି
ବସିବାର ଥିଲା ନା। ଏଇଠି ଥିଲି, ଏଇଠି ଥିଲି, ଏଇଠି ଥିଲି ନା।
ନା।
ଚିଟିଂ କରିନି ଆଟଲିଷ୍ଟ।
ସେଇଠି ପଚାରନ୍ତୁ।
ହଁ, ତ ବସି
ଚିଟିଂ ହେଇଛି କି ନାହିଁ?
ଓକେ ଓକେ, ଠିକ ଅଛି, ଠିକ ଅଛି, ନୋ ପ୍ରୋବ୍ଲେମ।
କଣ କହିଥିଲି?
ବଟ୍ ଠିକ ଅଛି, ମୁଁ ପଛୁଆ ଆସିଲି, ତୁ ବସିବାର ଥିଲା ନା।
ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ଆପଣଙ୍କୁ ଆପଣଙ୍କ ସାମାସିକ ବାର୍ଷିକ ପରୀକ୍ଷା ରାଣ। ଯଦି ଭାଇ ଘରେ ଅଛନ୍ତି, ତାହେଲେ ଆପଣଙ୍କୁ ଭାଉଜଙ୍କ ରାଣ, ଭାଉଜଙ୍କୁ ଭାଇଙ୍କ ରାଣ, ସମସ୍ତଙ୍କୁ ସବୁ ରାଣ। ଏଇଟା କାହାକୁ କହିବେନି, ଯଦି କହିବେ ଭାଉଜ ଅବସ୍ଥା ସିଭିୟର କରିଦେବେ। ଆପଣମାନେ ମୋତେ ଭଲ ପାଆନ୍ତି କି ନାହିଁ? ଭଲ ପାଆନ୍ତି କି ନାହିଁ? ତାହେଲେ ଏ ଭିଡ଼ିଓଟି ଦେଖିଲେ ଏଇଟା ମୋ ଚଏସ୍।
ଆଚ୍ଛା ଭାଉଜମାନେ, ଆମେ ସମସ୍ତେ ଜାଣିଛେ ଆରେଞ୍ଜ ମ୍ୟାରେଜ ହଉ କି ଲଭ୍ ମ୍ୟାରେଜ ହଉ, ସବୁ ବାହାଘରରେ ମଧ୍ୟସ୍ଥିତି ତ ନିହାତି ରହିବା ଦରକାର। ଲଭ୍ ମ୍ୟାରେଜ ତ ମଧ୍ୟସ୍ଥି କାହାକୁ ଗୋଟେ ବନେଇବାକୁ ପଡେ।
ନିହାତି ନିହାତି।
ନା କଣ?
ସେ ପୁଣି ଖର୍ଚ୍ଚ ଫର୍ଚ୍ଚ କରି।
ଓ, ହାତରୁ ଦେଇକି ନା। ମଧ୍ୟସ୍ଥି କଥାରୁ ମନେ ପଡ଼ିଲା, ଆଜି ପୁରା ସେ ମଧ୍ୟସ୍ଥି ଶଙ୍କର୍ଷଣ ମଙ୍ଗରାଜକୁ ମୁଁ ଡାକିଥିଲି।
ଆରେ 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 ଆରେ।
ଏଇନା ସେ ଆସୁଥିବେ, ଆରେ ତୋରି ବାହାଘର ପାଇଁ।
ମାନେ ମୋ ବାହାଘର ପାଇଁ ମୁଁ କିନ୍ତୁ ଜାଣିନି। ଭାଉଜ, ତମେ ବୁଝିଲ।
ଆରେ ଭାଉଜ ମାନେ ଟିକେ ତାକୁ ବୁଝେଇଦେଲେ। ଆରେ ମଧ୍ୟସ୍ଥିଙ୍କ ଆଗରେ ନିଜ ମନର କଥା ଥୋଇବାକୁ ନା ସମସ୍ତଙ୍କୁ ସୌଭାଗ୍ୟ ମିଳେନି। ଆଚ୍ଛା ଭାଉଜ ମାନେ ମତେ କହିଲେ, ବାହାଘର ପୂର୍ବରୁ ଯଦି ଆପଣମାନଙ୍କୁ କୁହାଯାଇଥାନ୍ତା ଯେ ଆମେ ମାନେ କେମିତି ସ୍ୱାମୀ ଖୋଜୁଛେ, ସେଇ କଥାଟା ମଧ୍ୟସ୍ଥିକୁ କହିବା ପାଇଁ, ତାହେଲେ କହିବାକୁ ସେ ସ୍କୋପଟା ଯଦି ମିଳନ୍ତା, କହିବେ କି ନାଇଁ?
ନିଶ୍ଚିନ୍ତ, କାହିଁକି କହିବେନି?
ହେଲା, ତ ସେ ଆସୁଛନ୍ତି, ତାଙ୍କୁ ଆଜି ସେମିତି ଭାବିବା ଯେ ବାହାଘର ହେଇନି, ନିଜ ଭାବି ସ୍ୱାମୀ କେମିତି ହବା ଦରକାର ଆସିଗଲେ ଯାହା।
ଭାଉଜ ମାନେ କଥା ହୁଅନ୍ତୁ, ମୁଁ ଦେଖିକି ଶିଖିଯିବି। ହେ ପ୍ରଭୁ।
ଆଜ୍ଞା ନମସ୍କାର। ନମସ୍କାର। ବସନ୍ତୁ, ବସନ୍ତୁ। ଇଏ ମୋ ନଣନ୍ଦ ସିତୁ।
ତାର ବାହାଘର ହବ?
ଆଜ୍ଞା ଆଜ୍ଞା, ଆରି କଥା ହିଁ କହିଥିଲି।
ପୁଅ ଆମେରିକା ରହିବ ବୋଲି ଭାବୁଥିଲା, ବାଙ୍ଗାଲୋରରେ ଅଛି। ତାର କ'ଣ କ'ଣ ଜାଣିବାକୁ ଚାହୁଁଛ ତମେ, କୋଉ ବିଷୟରେ?
ନାଇଁ, ଆମେ ତ ଜାଣିବୁ। ଆଜି ଆମ ପାଖରେ ମୋର କିଛି ସାଙ୍ଗମାନେ ଆସିଛନ୍ତି।
ଆଚ୍ଛା ଆଚ୍ଛା, ଏମାନେ ସବୁ ବାହା ହେଇଛନ୍ତି, ମୋର ତାଙ୍କ ପାଖରେ କାମ କଣ?
ନାଇଁ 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 ନାଇଁ, ସେଇ ତ କାମ।
ହଁ ହଁ।
ସେ ଚାହୁଁଛନ୍ତି ଆପଣଙ୍କ ଭଳିଆ ମଧ୍ୟ ହଁ।
ଆଉ ଥରେ ବାହା ହେବେ?
ଟ୍ରାଏ କରିବାରେ ଅସୁବିଧା କଣ?
ରାମ ରାମ ରାମ, ଏ ସବୁ ପୋଲିସ କେସ୍ କାମ, ମତେ କାହିଁ ଫସେଇଲ?
ନାଇଁ ଆଜ୍ଞା, ସିଏ ତାଙ୍କୁ ଆଜି ସେ ସୌଭାଗ୍ୟ ମିଳିଛି ଆପଣଙ୍କ ସାମ୍ନାରେ ନିଜ ମନର କଥା କହିବା ପାଇଁ। ସେ ଚାହୁଁଛନ୍ତି ତାଙ୍କ ଭାବି ସ୍ୱାମୀ କେମିତି ହେବେ, ସେଇଟା କେବଳ ଆପଣ ହିଁ ଖୋଜିକି ଆଣିପାରିବେ।
ମାନେ ମା, ତମର କହିବା କଥା ଇଏ ବାହା ହେଇନାହାନ୍ତି, ତାଙ୍କର ଗୋଟେ ବରପାତ୍ର କ୍ୟାଣ୍ଡିଡେଟ୍ ଦରକାର, ସେ କ୍ୟାଣ୍ଡିଡେଟ୍ ବି ମାନେ ସିଏ ବାହା ହେବେ। ଆଚ୍ଛା, ତମ କହିବା କଥା ତାହେଲେ କ୍ୟାଣ୍ଡିଡେଟ୍ କାହା ପାଇଁ ଦରକାର?
ଆମର କ୍ୟାଣ୍ଡିଡେଟ୍ ପ୍ରଜ୍ଞା ଭାଉଜ।
ଭାଉଜ, ଏଇଠି ଆଜ୍ଞା, ଏଇଠୁ।
ନା ନା, ଏତେ ଭକ୍ତି ତମ ଶ୍ୱଶୁର ଘରେ କରିବ ନା ମତେ କରିବ?
ଆଜ୍ଞା, କଥା କଣ କି, ସେତେବେଳେ ଆପଣଙ୍କର ତ ସାନ୍ନିଧ୍ୟ ପାଇନୁ, ଏବେ ଟିକେ।
ମୋ ସାନ୍ନିଧ୍ୟ ପାଇବା କଣ କଥା?
ଦେଖନ୍ତୁ ଆଜ୍ଞା, ମୋର ବେଶୀ କିଛି ଦରକାର ନାହିଁ। ମୁଁ ଏଇ କାର୍, ବ୍ୟାଙ୍କ ବାଲାନ୍ସ, ଖାଲି ପିଲା ଟିକେ ଶାଗ କରଡ଼ାଠୁ ଆରିସା ପର୍ଯ୍ୟନ୍ତ ଆସୁଥିବ, ମାନେ ସବୁ ପାକ ଗୁଣରେ ସିଦ୍ଧ ଥିବ, ବୁଝିପାରିଲେ?
ବ୍ରାହ୍ମଣ ଘର ପିଲା କି ତମେ?
ଆରେ, ବ୍ରାହ୍ମଣ ଖଣ୍ଡାୟତରେ କଣ ଅଛି?
ଆଉ ପାକ ସିଏ ଅଣ୍ଡ୍ରା ପିଲାଟା କାଇଁ କରିବ? ତମେ କୋଉ ଯାଏ ପାଠ ପଢିଛ ମତେ କୁହ।
ପାଠ କଥା ଛାଡ଼ନ୍ତୁ, ରୋଷେଇ କଥା ଉପରେ ଆସନ୍ତୁ। ମୋର ଭବିଷ୍ୟତର ପ୍ରଶ୍ନ। ମୁଁ ଆଜି
ତାହେଲେ ତମକୁ ଗୋଟେ ହୋଟେଲ ବାଲା କ୍ୟାଣ୍ଡିଡେଟ୍ ଦବାକୁ ପଡିବ।
ଆରେ, ସେ ହୋଟେଲରେ ତ ସେ ପରମାନଙ୍କ ପାଇଁ କରିବ, ମୋ ପାଇଁ ଟିକେ କରିବ ନା ଆଉ।
ଆରେ
ଦେଖ, ଏଇଟା ପ୍ରଥମ ଗୁଣ।
କିରେ ମା, ତମେ ବା ଝୁଅ।
ସିଦ୍ଧ ହସ୍ତ। ରୋଷେଇରେ ସିଦ୍ଧ ହସ୍ତ।
କିରେ ମା, ତମେ ବା ଝୁଅ, ତମେ
ସେଇଥିପାଇଁ ବା ମୁଁ ଏମିତି ପୁଅ ଖୋଜୁଛି।
ତମକୁ ମୁଁ ଯୋଉ ଅବସ୍ଥା ଦେଖିଲିଣି, କୋଉ ଟୋକା ସମ୍ଭାଳି ପାରିବ?
ଆଚ୍ଛା।
ଆଉ ତମେ ତ ସିଧା ହସ୍ତ ଖୋଜିଲେଣି। ତମେ ମୁଁ ପଚାରୁଛି, ତମେ କୋଉ ଯାଏ ପଢିଛ?
ଆଚ୍ଛା, ତୁମଠୁ ଫେଲ ପାରିଲେ ମୁଁ ଆଉ କୋଉ ମଧ୍ୟସ୍ଥି ପାଖକୁ ଯିବି?
ନା ନା ନା, ଠିକ, ଏକ ନମ୍ବର, ଏକ ନମ୍ବର ଲୋକ।
ମୁଁ କେଡ଼କେଡ଼େ କେଡ଼କେଡ଼େ ବାହାଘର କରିଦେଇ, ତମେ ଜାଣିନ? ତମେ ମତେ ମୁଣ୍ଡ ଟୁଙ୍ଗାରା ଦରକାର।
ଜାଣିଛି। ଜାଣିଛି।
ରୁହ ଟିକେ, ଚା ଟିକେ ଆଣିଲ ଏ ଚା।
ଆଉ ଦ୍ୱିତୀୟ କଥାଟା।
ନା, ମୋ କଥା ଟିକେ ଶୁଣ। ତମେ କୋଉ ଯାଏ ପାଠ ପଢିଛ? ତମ ଶିକ୍ଷାଗତ ଯୋଗ୍ୟତା କଣ? ତମେ ରୋଷେଇ କେମିତି କରିପାର? ତମେ କନ୍ୟା ନା, ତମେ କଣ କରିପାରିବ କହିଲେ ମୁଁ ବର ଘରେ କହି ପ୍ରସ୍ତାବ ପକେଇବି।
ଶୁଣ, ମୁଁ ସବୁ କରିପାରିବି।
ସବୁ କରିପାରିବ?
ସବୁ କରିପାରିବି, କିନ୍ତୁ କିଛି ଇଚ୍ଛା ହଉନି କି ଭବିଷ୍ୟତରେ ହେଲା ଭଳିଆ ବି ଲାଗୁନି।
ମୋ ଜୀବନରେ ପାଖାପାଖି ଆଜିକି 1800 ଖଣ୍ଡେ ବାହାଘର ମୁଁ କରିଛି, ଏଭଳିଆ କ୍ୟାଣ୍ଡିଡେଟ୍ ମୁଁ ଦେଖିନି।
ମୁଁ ବିରଳ।
ତାହେଲେ ତମେ ଗୋଟେ କାମ କରୁନ, ନନ୍ଦନକାନନ ରୁହ।
ନଉନାହାନ୍ତି, ଦିଥର ଟ୍ରାଏ କଲିଣି।
ମୁଁ କେଡ଼କେଡ଼େ କେଡ଼କେଡ଼େ ବାହାଘର କରିଛି। ଇଭିନ୍ ଆମର ନବୀନ ପଟ୍ଟନାୟକ ପାଇଁ ବି ପ୍ରସ୍ତାବ ମୁଁ ଦି ଚାରି ଥର ଦେଖିଛି।
ସେଇଥିପାଇଁ ହେଇପାରୁନି।
ଠାକୁରଙ୍କ ଦେଇ ମହାପୁରୁ ଦେଇ ମା, ତୋ ଭଳିଆ ଝିଅ ମୁଁ ସଂସାରରେ ଦେଖିନି।
ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ।
ତତେ ଭଗବାନ 7-8 ଥର ଆଶୀର୍ବାଦ କରିଛନ୍ତି ମା।
ଆଉ ଟିକେ ଶୁଣୁନାହାନ୍ତି।
କହୁନାହାନ୍ତି।
ସେ ରୋଷେଇ ସ୍ଥଳରୁ ଟିକେ ଯିବା ଆଗକୁ।
ରୋଷେଇ ସ୍ଥଳକୁ ଯିବା ମା।
ଆଜ୍ଞା।
ତୋ ପାଇଁ ମୁଁ ମଧ୍ୟସ୍ଥି କାମ ବର୍ଷକୁ ପଛେ ଗୋଟିଏ ବାହାଘର କରିବି, କିନ୍ତୁ ତୋରି ବାହାଘର କରି ଖୋଜିବି।
ତ ହଉ, ଧନ୍ୟବାଦ।
ତୋ ପାଇଁ କ୍ୟାଣ୍ଡିଡେଟ୍ ଇଣ୍ଡିଆରେ ମିଳିବେନି, ଶ୍ରୀଲଙ୍କା ନହେଲେ ୱେଷ୍ଟଇଣ୍ଡିଜ ଯିବାକୁ ପଡିବ।
ଚଳିବ ଚଳିବ, କିଛି କଥା ନାହିଁ। କିଛି କଥା ନାହିଁ।
ସେ ମାଟେରିଆଲ ମୋ ଫୋନରେ ନା।
ଆଚ୍ଛା।
ତଥାପି ମୁଁ ଦେଖୁଛି ରହ।
ଆଉ ଗୋଟେ ଜିନିଷ, ହଁ, ଦେଖନ୍ତୁ, 2 ଟାଇମ୍ ଛାଡ଼ିକି 4 ଟାଇମ୍ ଧୂପ ଦେବି, କିନ୍ତୁ ଟିକେ ଶାଶୁଘର ଲୋକ ଯଦି ଫଟୋ ଫଟୋ ହେଇଯାଇଥିବେ ଆପଣଙ୍କ ଦୟା। ଶାଶୁ ଫଟୋ ହେଇଗଲେ ବହୁତ ଭଲ।
କଣ କହୁଛୁ ମା? ଶୁଣୁ, ଗୋଟେ କ୍ୟାଣ୍ଡିଡେଟ୍ ଅଛି, ସେଇଟା ହଉଛି ଧୁଆ ଉଷୁନାପୁର ତାଙ୍କ ଘର।
ଆଚ୍ଛା।
ଟୋକାର ଗୋଟେ କୁକୁଡ଼ା ଫାର୍ମ ଅଛି, ପାର୍ଟ ଟାଇମ୍ ଛେଳି କାଟେ, ହେଲା କି? ଆଉ କନ୍ଦମୂଳ ବ୍ୟବସାୟରେ ସେ ନମ୍ବର ୱାନ୍। ତୋ ପାକ ସେଇ ସିଦ୍ଧି କରିପାରିବ।
ଯାହା କରୁ, ମୋର ଖାଲି ହଁ, ଚଳିବ, କିନ୍ତୁ ଶାଗ ଖରଡ଼ା ମାନେ ଶାଗ ଖରଡ଼ା।
ଚଳିବ ତ? ଶାଗ ଖରଡ଼ା, ଜାଇ ରଗଡ଼ା, ବେସର ତକାତେ ବାଟି ଦବ।
ଦରକାର ଆଉ କଣ?
ଏତି ଦରକାର ତ?
ଆଉ କଣ ଦରକାର?
500 ନା, 500 ଯା।
500।
ଯା, ବାପା ବାପା 500।
505।
500।
କିନ୍ତୁ ମନେ ରହିବ ଫଟୋ।
ଆଉ ଲୁଗା ଖଣ୍ଡ ହବ, ଲୁଗା ଖଣ୍ଡ ହବ ଏଠି କରିଦଉନ।
ରୋଷେଇ।
ଏଇ ମା, ଏଇ ସିଜନରେ ଛିଡେଇ ଦବା ଆଉ।
ହଁ।
ବାହାଘରକୁ 5005 ନେବି।
ହେଲା ବାବା, ହେଲା, କିନ୍ତୁ ଶାଗ ଖରଡ଼ାଠୁ ଆରିସା ପିଠା।
ବଡି ତକାତେ ପାରିବ ଟୋକା।
ଆଉ ଫଟୋ।
ବଡି ତକାତେ ପାରିବ।
ଫଟୋ।
ଜଣେ ଫଟୋ।
ବଢିଆ।
କହିଲେ।
ମତେ ଲାଗୁଛି ଆ ବାହାଘର କଲା ପରେ ମୁଁ ଫଟୋ ହେଇଯିବି।
ଇଏ ତ ଗୋଟେ ବାହାଘର ହେଇଗଲା ଆମର।
ତମର ହବ। ଏ ମାଟି ଭାରି ସୁନ୍ଦର, ଆକୁ ଦେଖୁ ଦେଖୁ ଲୋକ ଚା କାଇଁ?
ଏ ବସେଇ ଦେଇ ଆସିଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆଇ ମା କାହାଣୀ ଶୁଣିଲା ଭଳିଆ ଝିଅ ବସି ଶୁଣୁଛି। ଭାରି ଭଲ ପିଲା। ତମର କେମିତିଆ କ୍ୟାଣ୍ଡିଡେଟ୍ ଦରକାର ମା କହିଲ?
ମୋର ଯାହା ହେଲେ ଚଳିବ ଯେ, କିନ୍ତୁ ଆପଣଙ୍କଠୁ ଟିକେ ପେଟ କମ ଥିଲେ ହେଲା ଟିକେ।
ମଲା, ମୁଁ ତ ବାହା ହେଇକି ହେଇନି, ତୋ ଭାଉଜକୁ ବୟସ ଆସିଲାଣି 58, ମୋର କଣ ଆଉ ବଳ ବୟସ ଅଛି? ତୋର କୋଉ ଭଳିଆ କ୍ୟାଣ୍ଡିଡେଟ୍ ଦରକାର କହ?
ଟିକେ ପେଟ କମ ହେଇଥିବ ଆଉ ଆପଣଙ୍କଠୁ ଟିକେ
ଭିକ ମାଗୁଥିଲେ ବି ଚଳିବ।
ନା, ସେମିତି କଣ ହୁଏ?
ଆଉ ପେଟ ଉପରେ ଖାଲି କଥାବାର୍ତ୍ତା କରୁଛୁ ତୁ। ମୁଁ ଏଇଠି ଟୋକା ଗୋଟେ ଅଛି, ତାଙ୍କର ଘର ଦେଖିବୁ ଏମିତି ଅନେଇଥିବୁ ଅନେଇଥିବୁ ବିଲ।
ମାନେ କିଛି ନାହିଁ?
ଆଁ?
ଅନେଇଥିବି ଅନେଇଥିବି।
ବିରାଟ ବଡ ମହଲା, ବିରାଟ ବଡ ମହଲା। ବିଲ ଏଇଠି ତାଙ୍କର ବିଲ ଜାଗା ବାଡି, ତୁ ବିଶ୍ୱାସ କରିବୁ ନାହିଁ, 50 ଖଣ୍ଡେ ମୂଲିଆ।
ତାହେଲେ ତ ହେଲା ଆଉ।
ହଁ, 50 ଖଣ୍ଡେ ମୂଲିଆ।
ତାହେଲେ ସେଇଠି ଦେଖନ୍ତୁ ଆଉ।
ଫାର୍ଷ୍ଟ କ୍ଲାସ ଚା କରୁଛ। ଏଇ ଆକୁ ଗୋଟେ ଛକରେ ଗୋଟେ ଓମ୍ଫେଡ ଷ୍ଟଲ ଦିଅ, ନହେଲେ ଗୋଟେ ଅଣ୍ଡା ବେପାରୀ ଦେଖି ତୁ ବାହା, ସେ ଅଣ୍ଡା ବିକିବ, ତୁ ଚା କରିବୁ। ବଢିଆ କରୁଛି ଚା। First class, first First class.
ମଧ୍ୟସ୍ଥିକୁ ଡାକିଥିଲ?
ରୁହ ଟିକେ ଟିକେ, ମୋର ଟିକେ ଫୋନ। ହ୍ୟାଲୋ, ନବୀନ ବାବୁ ରାଜି ହେଇଗଲେ? ଏଥର ବଢିଆ ମାଲଟାକୁ ଉଠେଇ।
ହଁ, ଠିକ ଅଛି, ମୁଁ ପହଞ୍ଚୁଛି, ପହଞ୍ଚୁଛି, ପହଞ୍ଚୁଛି।
ନବୀନ ବାବା ହେବେ ଆଉ କେଡ଼େ ବଡ଼ କଥା ହବ ଓଡ଼ିଶାରେ।
ଏଇ ଶୁଣ, ନବୀନ ନିବାସରୁ ମତେ ଫୋନ ଆସିଥିଲା, ସେଠି ଗୋଟେ କଣ କାର୍ଯ୍ୟକ୍ରମ ହବ। ତମର ସବୁ ବାୟୋଡାଟା ମତେ ମେଲ କରିଦିଅ, ହେଲା? ମୁଁ କ୍ୟାଣ୍ଡିଡେଟଙ୍କ ଫଟୋ ସହିତ ତାଙ୍କ ଜାତି ଗୋତ୍ର ତଥ୍ୟ ତମକୁ କୋରିୟର କରିଦେବି, ଠିକ ଅଛି? ମୁଁ ଆଉଛି। ହଁ।
ନମସ୍କାର ଆଜ୍ଞା।
ହଁ, ତା ପାଇଁ ଗୋଟେ ବଢିଆ କ୍ୟାଣ୍ଡିଡେଟ ମୁଁ ଦେଖିବି। ହଁ।
ଆଜ୍ଞା।
ଆଉଛି।
ଆଜ୍ଞା।
ଭାଇ ଆଜି ଆଣିଛନ୍ତି ଆମ ଘରକୁ, ରୋଷେଇ ହେବ ଇଲିଶି, ପ୍ରବଳ କଣ୍ଟା। ଭାଉଜ କହିଛନ୍ତି ଖାଇବେ ତେଣେ ପରଟା। ଆପଣଙ୍କ ସାଙ୍ଗରେ କଥା ହଉ ଘଣ୍ଟାରେ ବାଜିଲାଣି 10ଟା। କ'ଣ ମ, ମୁଁ ଯିବିନି ନା କ'ଣ? ଆମର ରୋଷେଇ ହେବନି? ରୋଷେଇ ହେବ, ରୋଷେଇ କାମରେ ମୋତେ ବ୍ୟସ୍ତ ରହିବାକୁ ପଡ଼ିବ। ଆପଣମାନେ କିନ୍ତୁ ପୁଣି କାଲି ଦେଖିବେ, ଡିଜେ ପ୍ରଭୁ ଆଣିକି ଆସିବ ଆଉ କିଛି ଧମାକାଦାର ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଦେଖୁଥାନ୍ତୁ ଭାଉଜ ନମସ୍କାର ରିମିକ୍ସ। Good night.